ସିଏ ବି ମଧ୍ୟ ପଞ୍ଚୁକ ପାଳନ କରିକିରି ଆମିଷ ଖାଏନି, ଜଣେ ବଗୁଲି ଅଛି, ଏଇଟା ଶାସ୍ତ୍ର ମତରେ ବି ଅଛି।
ତାର ସାଇଣ୍ଟିଫିକ୍ ରିଜନ୍ ଅଛି। ଆଉ ଇଏ କାର୍ତ୍ତିକ ମାସରେ ଯେଉଁମାନେ ଆଇଁଷ ଖାଇବେ, ସେମାନେ ରୋଗରେ ପଡ଼ିବେ।
ହେତୁବାଦୀଙ୍କର କହିଲେ କାର୍ତ୍ତିକ ନାହିଁ କି ମାର୍ଗଶିର ନାହିଁ, ହେତୁବାଦୀଙ୍କ ପାଇଁ ଏଗୁଡ଼ା ହେଉଛି କ'ଣ ଗୋଟେ ଭଲ ସୁଯୋଗ।
ପଚାରି ବିଚାରି କାଜି ରବିବାରେ ମାଛ ଖାଇଦେବା ମିଛ, ମାଉଁସ ଖାଇଉ ଭାଜି।
ଯେମିତି ପାଣି ସେମିତି ବାଣୀ। ଆମେ ଯେମିତି ପାଣି ପିଇବା, ଆମ ବାଣୀଟା ସେଇ ସେମିତି ହେବ।
ନିରାମିଷ ଲୋକ ଅଛନ୍ତି ଯିଏ ସୋମବାର ଖାଇବେ, ମଙ୍ଗଳବାର ଖାଉନଥିବେ, ବୁଧବାର ଖାଇବେ, ସଂକ୍ରାନ୍ତିରେ ଖାଉନଥିବେ। ଭଗବାନଙ୍କ କହିଛନ୍ତି ଆଜ୍ଞା, ମଙ୍ଗଳବାର ଖାଆନ୍ତୁ, ବୁଧବାର ଖାଆନ୍ତୁନି।
ରାମ ନାମରେ ରାଜନ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଭାଇ, ଆମ ନାଁଟା କ'ଣ?
ବିଶ୍ୱନାଥ ନାଥ।
କୋଉଠୁ ଆସୁଛନ୍ତି?
ବାଲେଶ୍ୱର ସହରରୁ ଆସିଛି।
ବହୁତ ବଢ଼ିଆ, ଆପଣ ବହୁତ ବଡ଼ ଷ୍ଟାର୍ଟ କଲେ ଆପଣ। ଭାଇଙ୍କ ପାଇଁ ଗୋଟେ ତାଳି ହଉ। ବହୁତ ସୁନ୍ଦର।
ମାନେ ପ୍ରଥମରୁ ଯାଉ, ପ୍ରଥମରୁ ଆମର କାର୍ତ୍ତିକ ମାସର କାର୍ତ୍ତିକ ଅବସରରେ ଯେଉଁ ପ୍ରକାର ବାଲେଶ୍ୱର ଆସି ଯେଉଁ ପ୍ରକାର ଅଭିନନ୍ଦନ ଆମକୁ ଜଣେଇଲେ, ଆମେ ଜନତା ଜିନ୍ଦାବାଦ ତରଫରୁ ତାଙ୍କୁ ବି ଅଭିନନ୍ଦନ ଜଣାଉଛୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ସ୍ୱାଗତ, ସ୍ୱାଗତ। ଦର୍ଶକ ବନ୍ଧୁ, ଜନତା ଜିନ୍ଦାବାଦରେ ଆଉ ଏକ ନୂଆ ଟପିକକୁ ନେଇ ମୁଁ ଜନତାଙ୍କ ପାଖକୁ ଆସିଛି। ଆଲୋଚନା କରିବା, ଆଗକୁ ମଧ୍ୟ ବଢ଼ିବା। ଆଜ୍ଞା, ଆପଣଙ୍କ ନାଁ?
ଲକ୍ଷ୍ମୀକାନ୍ତ ପଣ୍ଡା, ଉତ୍ତର ଘୁମେଶ୍ୱର।
ଲକ୍ଷ୍ମୀକାନ୍ତ ପଣ୍ଡା। ମୋ ନାଁ ଲକ୍ଷ୍ମୀ ନାରାୟଣ ନନ୍ଦ। ବଢ଼ିଆ ଲାଗିଲା। କାର୍ତ୍ତିକ ମାସ ଚାଲିଛି, ଆପଣ ଶୁଣୁଥିଲେ କାର୍ତ୍ତିକ ବଢ଼ିଆ ଶ୍ଲୋକଟେ କହୁଥିଲେ ଆପଣ।
ତୁଳସୀ ମୂଳରେ ବସି ପ୍ରଭାତ ବନ୍ଦନା, କି କରିବ ବିଷ୍ଣୁ ଜ୍ୱର ସୁନ୍ଦର ସ୍କନ୍ଦନା। ଦେଖନ୍ତୁ, ଯଦି ପୁରାଣକୁ ଯିବା, ରାମଚନ୍ଦ୍ରଙ୍କୁ ନାଉରିଆ ତଦନ୍ତ କରୁଛି, କୋଶଳ ତମେ ଆସିଛ ଉତ୍କଳରୁ, ଏଣୁ ତମକୁ ବିଶ୍ୱାସ ନାହିଁ। ବିରାଳ ମୃତ୍ତିକା ପରମାଣୁ ବୋମା ସୁଦୀର୍ଘ ବ୍ୟାସ ମହିମା, ପାଦ ଟେକି ଦେଖା ଅଛି କେଉଁ ରେଖା, ତଦନ୍ତି ସ୍ୱାଭିମାନ ମୁଁ ଖାଲି କହୁଛି ବୋଲି, ପାଦେ ନଥିବ ସେମିତି ବାଲି ମୁଁ ଖାଲି କହୁଛି ବୋଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ କଥା କହିବାର ଅର୍ଥ ହେଉଛି ଯେ ଆମେ ପୁରାଣ ଶାସ୍ତ୍ର, କାର୍ତ୍ତିକ ମାସ ଏସବୁକୁ ନେଇ ଆମେ ଆଲୋଚନା କରିବା। ତେବେ ଆଜିର ଟପିକ୍ ହେଉଛି, ଆପଣ ଜାଣିଛନ୍ତି ଭଲ ଭାବରେ କାର୍ତ୍ତିକ ମାସ ଚାଲିଛି, ଧର୍ମର ମାସ କାର୍ତ୍ତିକ, ଏବଂ ଆଜିର ଆଲୋଚନା ହେଉଛି କାର୍ତ୍ତିକ ମାସରେ ଖାଇବା ଆମିଷ। ଏଇ ବଡ଼ ପ୍ରଶ୍ନ ଆସୁଛି, ଯଦି ଖାଇବା କାହିଁକି ଖାଇବା, ଯଦି ଖାଇବାନି କାହିଁକି ଖାଇବାନି, ଏ ସମ୍ପର୍କରେ ସମସ୍ତଙ୍କ ମତ ନେବା। ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି ଯେ ଏହା କୌଣସି ବ୍ୟକ୍ତିର ଧାର୍ମିକ ଭାବନାକୁ କ୍ଷୁଣ୍ଣ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ କେବଳ ଜନତାଙ୍କ ମତ ରଖିବା ଏବଂ ପକ୍ଷ ମଧ୍ୟ ରଖିବା। ଆଜ୍ଞା।
ଆଜ୍ଞା, ଯେଉଁ କାର୍ତ୍ତିକ ମାସ ଏ ହେଉଛି ଧର୍ମ ମାସ, ହିନ୍ଦୁମାନଙ୍କର ହେଉଛି ପବିତ୍ର ମାସ। ତେଣୁ ଏ ମାସରେ ଯେଉଁମାନେ ଆଇଁଷ ଖାଆନ୍ତି ସେମାନେ ଆଇଁଷକୁ ଛାଡ଼ନ୍ତି, ନିରାମିଷ ଖାଆନ୍ତି।
ଆମିଷ ଖାଇବା ନା ଖାଇବାନି, କାର୍ତ୍ତିକ ମାସରେ କାହିଁକି ଆମିଷ ଖାଇବାନି ବୋଲି ଆମେ କହୁଛେ, ବା ଖାଇଲେ ଅସୁବିଧା କ'ଣ ହେବ?
ଡକ୍ଟର ଅଶ୍ୱିନୀ କୁମାର ଆଚାର୍ଯ୍ୟ।
ଆଜ୍ଞା, ସ୍ୱାଗତ।
ବସନ୍ତ ସମୟ ଅତି ରସମୟ ରଭସ ପ୍ରବେଶ ଆସିଯେ। ବସନ୍ତ ସମୟର ଆଗମନ ହୋଇଛି। ଏ ବସନ୍ତ ସମୟରେ ସମସ୍ତ ଜୀବଜନ୍ତୁ ଦେହରେ ବସନ୍ତର ଯେଉଁ ଜୀବାଣୁ ରହିଥାଏ, ତେଣୁ ମାଛ ଦେହରେ ମଧ୍ୟ ସେ ଜୀବାଣୁ ରହିଥାଏ। ଏ ବସନ୍ତ ସମୟରେ ମାଛମାନେ ଡିମ୍ବକୋଷକୁ ଧାରଣ କରନ୍ତି। ତେଣୁ ଏ ସମୟରେ ସେ ମାତୃତ୍ୱ ପ୍ରାପ୍ତ ହୁଅନ୍ତି। ତେଣୁ ତାଙ୍କ ଆଧ୍ୟାତ୍ମିକ ଚିନ୍ତନାବାଦକୁ ଆମେ ଯଦି ଯିବା, ଆଧ୍ୟାତ୍ମିକ ଚେତନାବାଦ କହୁଛି ଯେ ଜଣେ ଗର୍ଭଣୀ ଶିଶୁ ଗର୍ଭଣୀ ନାରୀବଦ୍ଧ ବଦ୍ଧଙ୍କ ମଧ୍ୟରେ ପ୍ରମାଦ। ତେଣୁ ଗୋଟିଏ ମାଛ ଯେତେବେଳେ ଅଣ୍ଡା ଗର୍ଭରେ ରଖିଥାଏ, ସେ ସମୟରେ ତାକୁ ଯଦି ଆମେ ବିନାଶ କରିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବଡ଼ ବଦ୍ଧ ବା ଗୋଟିଏ ବଡ଼ ପାପର
ବଡ଼ ପାପର ଭାଗିଦାରୀ ହେବା। ଆଜ୍ଞା, କିଛି କହିବେ? ବିଲକୁଲ, ହଁ।
ଆଜ୍ଞା, କାର୍ତ୍ତିକ ମାସ ହେଉଛି 12 ମାସ ଭିତରେ ଶ୍ରେଷ୍ଠ ମାସ। ଆଉ ଏଇ ମାସରେ କାର୍ତ୍ତିକ ମହାତ୍ମା ପୂଜା ବି କରନ୍ତି, ସମସ୍ତେ ବି ଛାଡ଼ଖାଇ କରନ୍ତି, ମାନେ ହବିଷ କରନ୍ତି। ତେଣୁ ଇଏ
ଛାଡ଼ଖାଇଟା ଲାଷ୍ଟରେ କରାଯାଏ, ସେ ଗୋଟେ ଆମିଷର ବାର ବା ଆମିଷର ଦିନ ଗୋଟେ। ଠିକ କହିଲି ନା ଆଜ୍ଞା?
ହଁ।
କ'ଣ?
ଆମେ ଗୋଟେ ଧର୍ମ ମାସ ବୋଲି ତାକୁ, କାର୍ତ୍ତିକ ମାସଟା ଗୋଟେ ଧର୍ମ ମାସ ବୋଲି ଭାବିଛୁ ତ, ସେଥିପାଇଁ ଆଇଁଷ ଛାଡ଼ିବାକୁ ଛାଡ଼ି ଦେଇଛୁ ଆଉ।
ଓକେ, ଆପଣ ଆଇଁଷ ଛାଡ଼ିଛନ୍ତି, କାର୍ତ୍ତିକ ମାସରେ ଛାଡ଼ି ଦେଇଛନ୍ତି, ଛାଡ଼ ଖାଇକୁ ଅପେକ୍ଷା କରିଛନ୍ତି।
ନା, ଛାଡ଼ ଖାଇକି ନୁହେଁ, ସେଇଟା ଆଗକୁ ମୁଁ ମାନେ ମନକୁ ନେଇନୁ।
ଓହୋ, ଠିକ ଅଛି।
ସାଇନ୍ସ କହୁଛି ଯେ ଏଇ ସମୟଟା ମାଛମାନଙ୍କୁ ରୋଗ ହୁଏ। ଠିକ୍ ତା ପରବର୍ତ୍ତୀ ଭିତରକୁ, ଆଧ୍ୟାତ୍ମିକ ଭିତରକୁ ଗଲେ ଶାସ୍ତ୍ର କହୁଛି ଯେ ଏ ସମୟରେ, ଏ କାର୍ତ୍ତିକ ମାସ ଅଶ୍ୱିନୀ ନକ୍ଷତ୍ର, କାର୍ତ୍ତିକ ମାସ ଅଶ୍ୱିନୀ ନକ୍ଷତ୍ର ଯେତେବେଳେ ପ୍ରବେଶ କରିଥାଏ।
ଏଇ ଅଶ୍ୱିନୀ ନକ୍ଷତ୍ରରେ ପ୍ରଭୁ ଅନାଦି ପୁରୁଷ ପରମାତ୍ମା ବଳିୟାର ଭୁଜ ପୁରୁଷୋତ୍ତମ ମହାବାହୁ ଜଗନ୍ନାଥ ମତ୍ସ୍ୟ ଅବତାର ନେଇଥିଲେ।
ଓକେ, ଅର୍ଥ ଆମେ ମାଛକୁ ନେଇକି ଆମେ ଚର୍ଚ୍ଚା ଯେତିକି କଲେ ଯେ ମାଛକୁ ନେଇକି ଚର୍ଚ୍ଚା କଲେ, କିନ୍ତୁ ଆମିଷ ଭିତରେ ଯେ ଚିକେନ ରହିଛି, ମଟନ ରହିଛି, ନାନାଦି ପ୍ରକାର ଜିନିଷ ରହିଛି। ଆପଣ ହସିଲେ, ହଁ, ଠିକ୍ ଅଛି ଆଜ୍ଞା।
ଏ ଯେଉଁ ମାଛ ଯେଉଁଟା ହେଉଛି ବା ଇଏ ଅଛି, ଅନ୍ୟ ଯେଉଁମାନେ ସମ୍ପ୍ରଦାୟର ଅଛନ୍ତି ସେମାନେ ଏ ଦିନରେ ଭଲ ମାଛ ଖାଆନ୍ତି।
କାହିଁକି?
ନା, ଏ ଦିନ ଶସ୍ତା, କେହି ଆଉ ନିଅନ୍ତିନି। ଯେତେବେଳେ କେହି ନ ନେବେ ସେତେବେଳେ ରେଟ୍ କମିଯିବ।
ଓକେ ଆଜ୍ଞା, ରେଟ୍ ଆଉ ଗୋଟେ କଥା।
ଆଉ ଗୋଟେ କଥା, ଏ ଯେଉଁ କାର୍ତ୍ତିକ 12 ମାସ ଭିତରେ ଇଏ ହେଉଛି ଯେଉଁ ଶ୍ରେଷ୍ଠ ମାସ କାର୍ତ୍ତିକ ମାସ ଆଜ୍ଞା। ଗୋଟେ ସାଧାରଣ ଗୋଟେ ପକ୍ଷୀ, ସିଏ ବଗ, ସିଏ ବି ମଧ୍ୟ ପଞ୍ଚୁକ ପାଳନ କରିକିରି ଆମିଷ ଖାଏନି ଜଣେ ବଗୁଲି ଅଛି, ଏଇଟା ଶାସ୍ତ୍ର ମତରେ ବି ଅଛି।
ବକ ପଞ୍ଚୁକମ।
ବଗ ପଞ୍ଚୁକମ। ତେଣୁକରି ଏଇଟା ଗୋଟେ ଧର୍ମ ମାସ, ୟାକୁ ଛାଡ଼ିବା ଦ୍ୱାରା ଶରୀର ସୁସ୍ଥ ରହେ, ଆରୋଗ୍ୟ ମଧ୍ୟ ରହେ।
ଓକେ, ୟା ଭିତରେ ଆମେ ଆଲୋଚନାକୁ ଆସିବା। ୟା ଭିତରେ ଯେତେବେଳେ କାର୍ତ୍ତିକ ମାସରେ ଆମିଷ ଖାଇବା କି ଉଚିତ କି ନାହିଁ, ଯଦି ଖାଇବା କାହିଁକି ଖାଇବା, ଏ ପ୍ରଶ୍ନ ଯେତେବେଳେ ମନକୁ ଆସୁଥିଲା, ଯେତେବେଳେ ମୁଁ କିଛି ଲୋକଙ୍କୁ ପଚାରୁଥିଲି, ସେମାନଙ୍କ କହିବା କଥା ଯେ ବର୍ତ୍ତମାନର ପରିବା ରେଟ୍ ଯାହା ହେଇଛି ଏବଂ ମାଛ ବା ଆମିଷଠୁ ନିରାମିଷର ରେଟ୍ ଅଧିକ ପଡ଼ିଯାଉଛି, ଅର୍ଥ ଅଧିକ ଖର୍ଚ୍ଚ ହେଇଯାଉଛି, ତେଣୁ ଚାଲ ମାଛ ଟିକେ କି ଆଇଁଷ ଟିକେ ଖାଇଦେବା, ଅନ୍ତତଃ ପକ୍ଷେ ଆମର ଟିକେ ପକେଟରେ ଖର୍ଚ୍ଚ କମିଯିବ।
ଆଜ୍ଞା, ଏ ଭାରତୀୟ ସଂସ୍କୃତିରେ ଯେକୌଣସି ନୀତିକାନ୍ତି ରଖାଯାଇଛି ମଣିଷମାନଙ୍କ ପାଇଁ, ତା ଭିତରେ ମଧ୍ୟ ସାଇଣ୍ଟିଫିକ୍ ରିଜିନ୍ ଅଛି। ଆଉ ଏଇ ଯେଉଁ କାର୍ତ୍ତିକ ମାସଟା ଯେଉଁ ରଖାହେଇଛି, ସେଥିପାଇଁ ରଖାହେଇଛି। ଆମେ 12 ମାସ 11 ମାସ ଖାଉଛେ ଆଇଁଷ, କିନ୍ତୁ ଏଇ କାର୍ତ୍ତିକ ମାସଟାକୁ ଧର୍ମ ମାସ ବୋଲି କରାହେଇଛି, କାହିଁକିନା ତାର ସାଇଣ୍ଟିଫିକ୍ ରିଜିନ୍ ଅଛି। ଆଉ ଏ କାର୍ତ୍ତିକ ମାସରେ ଯେଉଁମାନେ ଆଇଁଷ ଖାଇବେ ସେମାନେ ରୋଗରେ ପଡ଼ିବେ। ଏ କଥା ଇଏ କରାହେଇଛି।
ଆଜ୍ଞା, ହଁ।
ହେତୁବାଦୀଙ୍କର କହିବା କାର୍ତ୍ତିକ ନାହିଁ କି ମାର୍ଗଶିର ନାହିଁ, ଆମର ସବୁ ମାସ ସମାନ। ତେଣୁ ସେ ହେତୁବାଦୀଙ୍କ ପାଇଁ ଏଗୁଡ଼ା ହେଉଛି କ'ଣ ଗୋଟେ ଭଲ ସୁଯୋଗ, ସୁବର୍ଣ୍ଣ ସୁଯୋଗ।
ଆଜ୍ଞା।
କାର୍ତ୍ତିକ ମାସଟା ଯେଉଁ ଆଜ୍ଞା କହିଲେ ହେତୁବାଦୀ, ମୁଁ ଆଜ୍ଞା ହେତୁବାଦୀ। ଆପଣ କାର୍ତ୍ତିକ ମାସଟା କ'ଣ ପାଇଁ ପାଳନ କରାଯାଏ ତାର ପୌରାଣିକ ତଥ୍ୟଟା ଦୟାକରି ଟିକେ ପ୍ରକାଶ କରନ୍ତୁ।
କାର୍ତ୍ତିକ ମାସରେ ଆମିଷ ଖାଇବା ନା ନାହିଁ, ଯଦି ଖାଇବା କାହିଁକି ଖାଇବା, ଯଦି ଖାଇବାନି କାହିଁକି ଖାଇବାନି, ଏ ଚର୍ଚ୍ଚା ଆମେ କରୁଛେ। ୟା ଭିତରେ ବର୍ଷା ହେଇଗଲା, ତଥାପି ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଅଟକିଥିଲା ଆପଣଙ୍କ ପାଖରେ ଆଜ୍ଞା, କୁହନ୍ତୁ।
ଆଜ୍ଞା, ଯେଉଁ ସାର୍ କହିଲେ ହେତୁବାଦୀ, ହେତୁବାଦୀର ଦୟାକରି ଡେଫିନେସନଟା ସାର୍ ବୁଝେଇ ପାରିବେ? ଯଦି ଅଳ୍ପ ବିଦ୍ୟା ଭୟଙ୍କର, ସେଥିପାଇଁ ଯଦି ଚାଲି ଜାଣିନାହାନ୍ତି ବାଟର ଦୋଷ କହିବେ। ହେତୁବାଦୀ ଆଜ୍ଞା, ହେତୁବାଦୀ ମାନେ କିଏ? ବାସ୍ତବିକ କଥାକୁ ଯିଏ ବର୍ତ୍ତମାନ ସମୟରେ ପ୍ରଚଳନ କରେ ତାକୁ ହେତୁବାଦୀ।
କ'ଣ ବାସ୍ତବିକ?
ବାସ୍ତବିକ ଏହା ଯେ ଆଜ୍ଞା, ମାଛକୁ ସିନା ରୋଗ ହେଇଛି, କୁକୁଡ଼ାକୁ ରୋଗ ହେଇନି ଆଜ୍ଞା, ମଟନକୁ ରୋଗ ହେଇନି ଆଜ୍ଞା। ଆଉ ରହିଲା ଦ୍ୱିତୀୟ କଥା, ଆମେ ତ ପାପ କରିନୁ, ଆମେ କାହିଁକି ପ୍ରାୟଶ୍ଚିତ କରିବୁ?
ପାପ କରିଛି କିଏ?
ପାପ କରିଛି ସ୍ୱୟଂ ବିଷ୍ଣୁ, ସ୍ୱୟଂ କୃଷ୍ଣ ଅବତାରରେ ପାପ କରିଛନ୍ତି, ସିଏ ପାପ କରିଛନ୍ତି। ଆମେ ପ୍ରାୟଶ୍ଚିତ କରିବାକୁ କାର୍ତ୍ତିକ ମାସରେ ଆମିଷ ଖାଇବୁନୁ, ଇଏ ଆଜ୍ଞା କି ପ୍ରକାର ଯୁକ୍ତି?
ଆପଣ ଖାଇବେ?
ନିଶ୍ଚିତ ଭାବରେ ଖାଇବୁ।
ଓକେ ଆଜ୍ଞା, ହଁ।
ସତ୍ ସନାତନ ଧର୍ମ କହିଲା, ମମ ନାମେ ପଶୁବଦ୍ଧ ବଦ୍ଧବାଗୀ ଭବେତ ନର, ଏ ତତ୍ତ୍ୱ ନ ଜାନାମି ମାତା କି ଖାଦ୍ୟତେ ଶିଶୁ। କୌଣସି ଶାସ୍ତ୍ରରେ ଶାସ୍ତ୍ରଗତ ସଙ୍ଗତି ନାହିଁ ଯେ କୁକୁଡ଼ା ହେଉ, ବୋଦା ହେଉ, ଛେଳି ହେଉ ବା ମାଛ ହେଉ, କୌଣସି ପ୍ରକାର ଆମିଷ ସତ୍ ସନାତନ ହିନ୍ଦୁ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର କୌଣସି ବ୍ୟକ୍ତି ଆମିଷ ଖାଇବା ନିଷେଧ। ଭାଇ ଆଉ ଗୋଟିଏ କଥା କହିଲେ ଯେ ଆମେ କ'ଣ କରିବା ନା ଆମେ ପାପ କରିନୁ। ପାପ କରିଛି କିଏ ନା ଭଗବାନ କରିଛନ୍ତି। ଭଗବାନ ପାପ କରିନାହାନ୍ତି। ଯେତେବେଳେ ଗୋଟେ ପାପୀକୁ ଦୁଷ୍ଟ ନିବାରୀ ସନ୍ଥପାଳୁ ତୁନାଥ ପରମ ଦୟାଳୁ।
ଆପଣ ଚାହାନ୍ତି ଯେ ଆମର ବିଜ୍ଞାନ ସମନ୍ୱୟର ସୁରକ୍ଷା ରହୁ। ମୁଁ ପୂର୍ବରୁ କହୁଥିଲି ଯେ ପଚାରି ବିଚାରି କାଜି ରବିବାର ମାଛ ଖାଇଦେବା ମିଛ, ମାଉଁସ ଖାଇବ ଭାଜି। ଯେତେ ରବିବାର ଅଛି ମାଛ ଶୁଖୁଆ ଖାଇଲେ ଲିକୋଡାର୍ମା ସମ୍ବନ୍ଧ ରହେ। ଆଉ ଯେଉଁ
ଢେଗଟା କହିଲେ, ଆଉ ଥରେ କହିଲେ ଆଜ୍ଞା।
ପଚାରି ବିଚାରି କାଜି।
ପଚାରି ବିଚାରି କାର୍ଯ୍ୟେ।
ପ୍ରଥମେ କରଣ ଲୋକାଲ ମାଜିଷ୍ଟ୍ରେଟ୍, ତାପରେ ଜୁଡ଼ିସିଆଲ। ପଚାରି ବିଚାରି କାଜି ରବିବାର ମାଛ ଖାଇଦେବା ମିଛ, ମାଉଁସ ଖାଇବ ଭାଜି। ମାରିଣ ବରାହ ହରିଣ ସମ୍ବର ଯେ କୁରଙ୍ଗ, ଧରାଇ ସେ ଭାର କରାଇ ସୈନ୍ୟ ଘେନିଣ ସଙ୍ଗ। ଆମେ ଶିଶୁ ଶିକ୍ଷକରେ କାହିଁକି ଦେଲେ? ବ୍ରହ୍ମ ଋଷି ଅଗସ୍ତି ଆତାପି ବାତାପି ମାଂସ କାହିଁକି ଭକ୍ଷଣ କରୁଥିଲେ?
ଓକେ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଆମିଷ ଖାଇବା କଥା ତ ଆମର ଭାରତୀୟ ସଂସ୍କୃତିରେ, ହିନ୍ଦୁ ସଂସ୍କୃତିରେ ପୁରା ବ୍ୟାନ୍ କରାହେଇଛି ଯେ ଆଇଁଷ ଖାଇବାଟା ମଣିଷ ପକ୍ଷେ ବହୁତ କ୍ଷତିକାରକ। ଆପଣ ଦେଖନ୍ତୁ, ଗୋଟେ ଜିନିଷ ଆପଣ ସମସ୍ତଙ୍କର ମନ ଥିବ, କୁକୁଡ଼ା ମାଂସ ଆମ ଘରେ କାହାର ପଶୁନଥିଲା। ଗୋଟେ ସମୟ ଥିଲା କୁକୁଡ଼ା ମାଂସ ଘରେ ପଶୁନଥିଲା। କାହିଁକି ନା ତା'ର ଅଛି ସାଇଣ୍ଟିଫିକ୍ ରିଜନ୍ ଅଛି ଯେ ଗୋ ମାଂସ, କୁକୁଡ଼ା ମାଂସ ଏ ଦୁଇଟାକ ହେଉଛି ମଣିଷ ପାଇଁ କ୍ଷତିକାରକ, କାହିଁକିନା ମଣିଷକୁ ଅମଣିଷ କରିଦିଏ। ସେ ମାଂସରେ ଏପରି ଏକ ଜିନିଷ ଥାଏ ଯାହାକି ମଣିଷକୁ ଅମଣିଷ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଯେଉଁ ନାଁକରଣ କରାହେଲା, ଦେଖନ୍ତୁ ଚାରିଆଡ଼େ ବର୍ତ୍ତମାନ ଚିକେନ୍ ଖିଆ ହେଉଛି, କେହି କହୁନାହାନ୍ତି କୁକୁଡ଼ା ମାଂସ ବୋଲି। କିନ୍ତୁ ଏଇ କୁକୁଡ଼ା ମାଂସ ଖାଇବା ଦ୍ୱାରା ବର୍ତ୍ତମାନ ଦେଖନ୍ତୁ ଅମଣିଷତ୍ୱ ବଢ଼ିଛି।
ଓକେ, ମାଂସାହାରୀ ଦ୍ୱାରା ଅମଣିଷତ୍ୱ ବଢ଼ୁଛି, ଅମଣିଷତ୍ୱ ବଢ଼ୁଛି, ମାଂସ ଖାଇବା ଦ୍ୱାରା ଅମଣିଷତ୍ୱ ବଢ଼ୁଛି, ଆପଣଙ୍କର ଯୁକ୍ତି ଠିକ୍ ଅଛି ଆଜ୍ଞା।
ଆକ୍ଚୁଆଲି ଯେଉଁ ସାର୍ କହିଲେ ବ୍ୟାନ୍ କରାହେଇଛି, ବ୍ୟାନ୍ କିଛି ପ୍ରଫେସନାଲ ୱେରେ କରାହେଇନି।
ମାଂସ ଖାଇବା ଦ୍ୱାରା ଅମଣିଷତ୍ୱ ବଢ଼ୁଛି।
ଅମଣିଷତ୍ୱ ତ ବଢ଼ୁଛି କ'ଣ ପାଇଁ? ଦେଖନ୍ତୁ, ସମସ୍ତେ ଆଜିକାଲି ଯୁବକ ସମାଜ ଯେଉଁ ଖରାପ ଗତି, ଖରାପ କାମ କରୁଛି, ଖରାପ କାର୍ଯ୍ୟ କରୁଛି, ଲିପ୍ତ ରହୁଛି, ମାଂସ ଖାଉଛି, ମାଂସ ସାଙ୍ଗରେ ମଦ୍ୟ ବି ପିଉଛି, ହେଲା, ତା ଦ୍ୱାରା କ'ଣ ହେଉଛି? ଅମଣିଷତ୍ୱ ହିଁ ବଢ଼ୁଛି। ସେଇଟା ଗୋଟେ ପଏଣ୍ଟ ମୁଁ ଧରିବି, ଠିକ୍ କହିଲେ ସିଏ, ସେଇଟା ହେଉଛି କଥା। ଆଉ ଆମର ସନାତନ ଧର୍ମ ହିସାବରେ ଆମେ ଗୋଟେ ନର୍ମାଲ କଥା କହିବାକୁ ଗଲେ କୁକୁଡ଼ା କାଟିକି ଖାଉଛେ, ଛେଳି କାଟିକି ଖାଉଛେ, ସେଇଟା ଗୋଟେ ପାପ, ତେଣୁକରି ଆମେ ଖାଇବାନି। ମୁଁ ତ ସମ୍ପୂର୍ଣ୍ଣ ନିରାମିଷାଶୀ ହେଲା। ଆଉ ଯେଉଁ ସାର୍, ଡକ୍ଟର ସାର୍ କହିଲେ ଯେଉଁ ବସନ୍ତ ରୋଗ ଅଛି, ସେଥିପାଇଁ ସେଇଟା ସାଇଣ୍ଟିଫିକ୍ ରିଜନ୍, ସେଇଟା ବୈଜ୍ଞାନିକ କାରଣ, ସେଠି ଖାଇବାନି। ଆଉ ଶାସ୍ତ୍ର ହିସାବରେ ଗଲେ ଆମେ ଯେହେତୁ ଆମର ସେଇ ଜିନିଷଟା ପାପ ହେବ, ଆମେ ପାପ କରୁଛେ, ଜୀବ ହତ୍ୟା କରିକି ଖାଉଛେ, କୁକୁଡ଼ା କାଟିକି ଖାଉଛେ, ଆଉ ଛେଳି କାଟିକି ଖାଉଛେ, ଯେଉଁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆଯାଉଛି, ସେଥିରେ ରୋଗ।
ଆପଣ କହୁଛନ୍ତି ପାପ ହେଉଛି ବୋଲି। ଆସିବି ସାର୍। ହଁ,
ଯେଉଁ ଭାଇ ଯେଉଁ କହିଲେ, ଆମର ଯେଉଁ ହେତୁବାଦୀ ଯେଉଁ ଭାଇ କହିଲେ ଯେ ଆମିଷ କଥା କହିଲେ, କେଉଁଥିରେ ଲେଖା ହେଇଛି କି କ'ଣ ହେଇଛି ଯାହା କହିଲେ, ତେଣୁକରି 12 ମାସ ଭିତରେ ଏ ଯେଉଁ କାର୍ତ୍ତିକ ମାସଟା ଯେଉଁ ରହିଛି, ଏଇଟା ଆମେ କରିନୁ, ଏଇଟା ଶାସ୍ତ୍ର ମତ ହେଇଛି। ତେଣୁକରି ଏଇଟା ଯୋଗୀ ମୁନି ଋଷିମାନେ ଆକୁ ତିଆରି କରିଛନ୍ତି। ତେଣୁକରି ୟା ଦ୍ୱାରା କିଛି ସୁସ୍ଥ ଲୋକ ରହିବେ। ଆମେ 12 ମାସ ଯାକ ଖାଉନା, କିଏ ମନା କରୁଛି? ହେତୁବାଦୀ ମାନେ ଗ୍ରହଣ ବେଳେ ବି ଖାଇ ଦେଉଛନ୍ତି, ଲୋକଙ୍କୁ ଖୁଆଇ ଦେଉଛନ୍ତି, ଏଇଟା କ'ଣ ଠିକ୍ ହେଉଛି?
ଓକେ, ହଁ, କଥା ହେଉଛି ଯେ ପାପ ହେଉଛି ବୋଲି ଆମିଷ ଖାଇବା ନାହିଁ ସେ ଭାଇ କହିଲେ। ପ୍ରକୃତରେ ଆମିଷ କାହିଁକି ଆପଣ ଖାଉନାହାନ୍ତି ଏବେ?
ବର୍ଷକ 12 ମାସ ଭିତରେ ବର୍ଷ ସାରା ଆମ ଓଡ଼ିଆ ଧର୍ମରେ ଖାଇ ଆସୁଛନ୍ତି ସମସ୍ତେ, କିନ୍ତୁ ଗୋଟିଏ ମାସକୁ ଆମେ କେଉଁ ପ୍ରାଚୀନ କାଳରୁ ଧରା ଆସୁଛି ଯେ ଧର୍ମ ମାସ କାର୍ତ୍ତିକ ମାସ ବୋଲି। ସେଥିପାଇଁ ଅଧିକାଂଶ ଲୋକ ଯାହା ମନକୁ ଯାହା ଆସୁଛି ତା ଭିତରେ ଅଧିକ ଲୋକ ବାରୁଛନ୍ତି ଯେ ଆମେ ଏଇ ମାସଟା।
ଓକେ, ଆପଣ କାର୍ତ୍ତିକ ମାସରେ ଆମିଷ ଖାଇଛନ୍ତି ନା ଖାଉନାହାନ୍ତି?
ମୁଁ ଆଦୌ ଆମିଷ ଖାଏ ନା।
ଆପଣ ଆଦୌ ଆମିଷ ଖାଆନ୍ତିନି? ବିଲକୁଲ। ଦୁନିଆରେ ଅନେକ ପ୍ରକାର ବ୍ୟକ୍ତି ରହିଛନ୍ତି, କିଛି କିଛି ରହିଥାନ୍ତି ସମ୍ପୂର୍ଣ୍ଣ ଆମିଷ ଖାଆନ୍ତି, କିଛି କିଛି ସମ୍ପୂର୍ଣ୍ଣ ନିରାମିଷ, ଆଉ କିଛି କିଛି ବାରରେ ଆମିଷ ଖାଆନ୍ତି। ଆଜ୍ଞା ଆସିବି। ଆଉ କିଛି କିଛି ବାରରେ ଆମିଷ ଖାଆନ୍ତି, ଆଉ ଆଜ୍ଞା ହଁ,
ଯେମିତି ପାଣି ସେମିତି ବାଣୀ। ଆମେ ଯେମିତି ପାଣି ପିଇବା ଆମ ବାଣୀଟା ସେମିତି ହେବ। ଆମେ ସେଦିନ ଯଦି ସେଇଭଳିଆ ଜିନିଷ ଖାଇବା ଆମର ବାଣୀଟା ସେମିତି ହେବ। ଧର ମଦ ପିଇଲି, ସେ ମଦ ବାଣୀଟା ଆସିବ। ତେଣୁ ଆମେ ସେଇ ଅନୁସାରେ ଆଉ ଧର୍ମ ଅନୁସାରେ ଠିକ୍ ଧର୍ମ କରିବାକୁ ହେଲେ ସେମିତି ପବିତ୍ରତା ଆଚରଣ ହେବା ଦରକାର, ସେମିତି ପବିତ୍ରତା ଖାଦ୍ୟ ଖାଇବା ଦରକାର।
ଓକେ ଆଜ୍ଞା, ହଁ ଆଜ୍ଞା, କଥା ହେଉଛି ଯେ ଆମିଷ ଖାଉଥିବା ଲୋକର ଆୟୁ କମୁଛି, ନିରାମିଷ ଖାଉଥିବା ଲୋକଙ୍କ ଆୟୁ ବୃଦ୍ଧି ରହୁଛି, ଅର୍ଥ ଅଧିକ ବର୍ଷ ବଞ୍ଚୁଛି। ତଥାପି ଆମେ କାହିଁକି ଆଜ୍ଞା?
କେଉଁ ଜାଗାରେ ସେ ଜିନିଷଟା ଲେଖା ହେଇଛି? ଆଇଁଷ ତ ଲେଖା ସରିଛି। ଜଣେ 11 ବର୍ଷରୁ ପିଇଲା, 51 ବର୍ଷରେ ଆଜ୍ଞା ମଲା, ତାକୁ କହୁଛନ୍ତି କ'ଣ ଆୟୁଷଟା କମିଗଲା? ସେ ବା ଲେଖା ସରିଛି, 51 କାହିଁ 40 ବର୍ଷରେ ମଲାନି ଆଜ୍ଞା?
ଆମିଷ ଖାଉଥିବା ଲୋକର ଆୟୁ କମୁଛି ବୋଲି ଆପଣ ସେ ଭାଇ କହିଲେ ଲେଖା ହେଇଛି ଆଜ୍ଞା କପାଳରେ, ଆମିଷ ନିରାମିଷର କୌଣସି ପ୍ରଶ୍ନ ନାହିଁ।
ନିଶ୍ଚିତ ଆଜ୍ଞା। ଆପଣ କୌଣସି ପରିସ୍ଥିତିରେ କିଏ କେଉଁ କାହାକୁ ରୋଗ ହେଉଛି କ'ଣ ମରୁଛି। ଭାଇ ଅବଶ୍ୟ ଗୋଟେ ବଢ଼ିଆ ଜିନିଷ କହିଲେ ଯେ ଛେଳିକି କୁକୁଡ଼ାକୁ ରୋଗ ହେଇନି, can you give such type of guarantee ଯେ କୁକୁଡ଼ାକୁ ଛେଳିକି ରୋଗ ହୋଇନି ବୋଲି କି? ସେମିତି କିଏ କହିପାରିବେ ନାହିଁ। କିନ୍ତୁ ଆମେ ନିଜେ ସୁସ୍ଥ ରହିବା ପାଇଁ ଆମିଷ ଖାଇବା ଅନୁଚିତ।
ଶୁଣନ୍ତୁ, ସେ ଯେଉଁ କହିଲେ କାର୍ତ୍ତିକ ମାସ, ମାର୍ଗଶିର ମାସ, ଏ ମାସ କିଛି ନାହିଁ। ଯାହା ଏଇଟା ଆମର କେଉଁଠି କୌଣସି ଲେଖା ହେଇନି ସନାତନ ଧର୍ମ ତୁମେ ଆମିଷ ଖାଇବାକୁ ବାଧ୍ୟ କି ଆମିଷ ଛାଡ଼ିବାକୁ ବାଧ୍ୟ ମଧ୍ୟ କେଉଁଠି ଲେଖା ହେଇନି। କିନ୍ତୁ ଯଦି ଆପଣ ଦେଖିବେ ବହୁତ ପ୍ରକାର ନିରାମିଷ ଲୋକ ଅଛନ୍ତି ଯିଏ ସୋମବାର ଖାଇବେ ମଙ୍ଗଳବାର ଖାଉନଥିବେ, ବୁଧବାର ଖାଇବେ ସଂକ୍ରାନ୍ତିରେ ଖାଉନଥିବେ। ଭଗବାନଙ୍କ କହିଛନ୍ତି ଆଜ୍ଞା ମଙ୍ଗଳବାର ଖାଆନ୍ତୁ, ବୁଧବାର ଖାଆନ୍ତୁନି। ମୁଁ କହିବା କଥା ଯେ ଯିଏ ଯାହାର ମନ ଆଜ୍ଞା ହେଲା ସେ ଖାଇଲା, ଯାହାର ମନ ନାହିଁ ସେ ଟୋଟାଲ ଛାଡ଼ି ଦଉ।
ଓକେ, ଆପଣ କାର୍ତ୍ତିକ ମାସରେ ଆମିଷ ଖାଆନ୍ତି ନା ଖାଆନ୍ତିନି?
ମୁଁ ଆମିଷ ଖାଏ, ଆଜି ମଧ୍ୟ ଖାଇକି ଏବେ ଏଇଠିକି ଆସିଛି।
ମନ ଯଦି ରଙ୍ଗା ଘୁଷୁରୀ ଗାଡ଼ିଆ ଗଙ୍ଗା। ଭାଇ ଆମିଷ ଖାଇଛନ୍ତି କହିଲେ ତାହେଲେ?
ଆଜ୍ଞା।
ସବୁଦିନ ଖାଇବେ କାର୍ତ୍ତିକ ମାସରେ?
ହଁ, ମୁଁ ସବୁଦିନ ଖାଉଛି।
ଓକେ।
ଆଜ୍ଞା, ସଣ୍ଡେ हो या मंडे, रोज खाओ अंडे।
ଆଜ୍ଞା।
ସଣ୍ଡେ हो या मंडे, रोज खाओ अंडे।
ଆଉ ଗୋଟେ କଥା, ଯଦି ଆପଣ ଗାଁ ଗହଳିକି ଯିବେ, ଦେଖିବେ ଯେଉଁ ରେଟ୍ଟା ପରିବା ପତ୍ର ଯେମିତି ରେଟ୍ ହେଇଛି, ଆପଣ ମାର୍କେଟକୁ ଯିବେ, ଆପଣ ମାନେ ଗୋଟେ 500 ଟଙ୍କାର ପରିବା କିଣିବେ, ବୋଧେ ଗୋଟେ ବ୍ୟାଗ୍ ବି ଫୁଲ୍ ହେବନି, ଅଧା ବ୍ୟାଗ୍ଟେ ହେବ। ତେଣୁ ଦେଖିବେ ଯାହା ଘରେ ଯିଏ ଲେବର କାମ କରୁଛନ୍ତି, ଗରିବ ଶ୍ରେଣୀର ଲୋକ ଆଜ୍ଞା, ଗୋଟେ ଅଣ୍ଡା ବୋଧେ 6 ଟଙ୍କା ପଡ଼ୁଛି ରେଟ୍। ଚାରୋଟି ଅଣ୍ଡା ଆଣିଲେ ଆଜ୍ଞା 24 ଟଙ୍କାରେ ତାଙ୍କ ପରିବାରଟି ଖାଇଲେ। ଆଉ ପରିବା ଆପଣ କିଣିଲେ ଆଜ୍ଞା 100ରୁ 150 ଟଙ୍କା ଦିନକୁ ଖର୍ଚ୍ଚ ହେବ। ଆପଣ କେଉଁଠୁ ଆଣିବେ? ସରକାର ଯୋଗେଇବେ ନା ସେମାନେ ଚୋରି କରିବେ ନା କେଉଁଠୁ ସେ ଆଣିକି ପରିବା ଟଙ୍କା?
ବାସ୍, ଏବେ ଆଉ ଗୋଟେ ଟପିକ୍।
ନାଇଁ, ଯେତେ ଯାହା ହେଲେ ମଧ୍ୟ ସେ ଯେତେ ପଇସା ପଡ଼ୁ ନହେଲେ ଉପାସରେ ଶୋଉ, ସେ ଯିଏ ସାଧା ସେ ପିଓର ସାଧା।
ଓକେ, ଆମେ ଏଇ ଟପିକ୍ ନେଇ ଆଲୋଚନା କରିବା। ଆପଣ ଯଦି ବର୍ତ୍ତମାନ କାର୍ତ୍ତିକ ମାସରେ ମାର୍କେଟକୁ ଯିବେ, ପରିବା ହାଟକୁ ଯିବେ, ତାହେଲେ ଆପଣଙ୍କ ବ୍ୟାଗ୍ ଫୁଲ୍ ହେଉନାହିଁ। ଭାଇ ଯେଉଁ କଥା କହିଲେ, ଏଇଥିପାଇଁ ନା ବାଇଗଣ 120 ଉପରେ, ପୋଟଳ 90 ଉପରେ, ଟମାଟୋ 100 ଉପରେ। ତେଣୁ ଯଦି ନିରାମିଷ ଖାଦ୍ୟକୁ ଆମେ ଚୁଜ୍ କରିବା, ତାହେଲେ ଆମିଷ ଖାଦ୍ୟଠୁ ଏହା ଅଧିକ ପଡ଼ିଯିବ। ସେଇଥିପାଇଁ ମଧ୍ୟ ଆପଣ ବୋଧହୁଏ ଆମିଷ ଖାଇବାକୁ ଚିନ୍ତା କରିଛନ୍ତି। ଆଉ ଗୋଟେ କଥା କ'ଣ?
ଅଣ୍ଡା ତ ଖାଇଦେବା ଯେ 6 ଟଙ୍କାରେ କିଣିକି, ଅଣ୍ଡାଟା ଯଦି ଆଳୁ ଭଳିଆ ଟେଷ୍ଟ ହେବ, ଖାଇବା ଅଣ୍ଡା କିଣିକି। ଆଜ୍ଞା, ଏଇଟା ହେଉଛି ପ୍ରହସନ, ସ୍ୱାଦିଷ୍ଟ, ନିଜ ସ୍ୱାଦ, ମାନେ ନିଜ ସ୍ୱାଦ ନା ଆଇଁଷଟା ସ୍ୱାଦ ଲାଗେ, that's Y ଖିଆ ହେଉଛି।
ଓକେ, ଆମିଷ କାହିଁକି ଖାଆନ୍ତି ଆଜ୍ଞା?
ଆଉ କିଛି ନାହିଁ।
ଆମିଷ କାହିଁକି ଖାଆନ୍ତି? ସ୍ୱାଦ ପାଇଁ ଖାଆନ୍ତି ନା କ'ଣ ପେଟ ପୁରିବା ପାଇଁ?
ଏମିତି ଆମିଷ ଗୋଟେ ମଣିଷର ଗୋଟେ ହ୍ୟାବିଟ୍ ହେଇଗଲାଣି ଯେ ଗୋଟେ ଆମିଷ ଖାଇଦେଲେ ଯେ ସାଦାଟା ରୁଚୁନି, ଗୋଟେ ଆମିଷ ଖାଇଦେବା। ଏ ଗୋଟେ ଆଜି ବୁଧବାର ଅଛି, ଏ ଗୋଟେ ଅଣ୍ଡାଟା ଆଣେ, ଗୋଟେ ଚିକେନଟା ଆଣେ, ଏ ବାଡ଼େଇ ଦେବା। ହଁ, ଏ କି କଥା ମାକେ, ଏ ବାଡ଼େଇ ଦିଅ, ଏ ହେଲା କଥା, ଆଉ ନହେଲେ କିଛି ନାହିଁ। କାରଣ ଯେଉଁ ଭଳିଆ ଦରଦାମ ହେଲାଣି, ସେ ଖାଇ ହେବନି।
ଓକେ, ଭାଇ ଯେଉଁ କଥା କହିଲେ ଯେ ପରିବା ରେଟ୍ଟା ବଢ଼ିଯାଇଛି, ଚାଲ ଆମେ ଆମିଷ ଖାଇଦେବା, କ'ଣ ଠିକ୍?
କେତେ ଅଂଶରେ ଠିକ୍, କେତେ ଅଂଶରେ ଭୁଲ, କିନ୍ତୁ ସନାତନ ଧର୍ମ କହିଛି ମାଛ ଖାଅ, ମାଛକୁ ଛାଡ଼। ତାର ମାନେଟା ବୁଝିବାର ଅଛି।
କ'ଣ ମାନେ?
ମାନେ ହେଲା ମାଛଟା ହେଉଛି ଗୋଟେ ଖାଦ୍ୟ। ସନାତନ ଧର୍ମ କହିଛି ମାଛଟା ହେଉଛି ଗୋଟେ ଖାଦ୍ୟ, ସେଇଟା ଖାଇପାରିବ। ମା ଛଅକୁ ଛାଡ଼ ମାନେ ମାର ଛଅଟା ଗୁଣକୁ ଛାଡ଼ିବ, ହିଂସା, କ୍ରୋଧ, ଲୋଭ, ମୋହ, ମାୟା, ଏଇ ଛଅଟାକୁ ଯଦି ଛାଡ଼ିବ ତମେ ସମ୍ପୂର୍ଣ୍ଣ ନିରାମିଷ ହେଇଯିବ।
ବାସ୍, ଇଏ ହେଲା କଥା। କଥା ପଦେ କହିଲେ ଆଜ୍ଞା।
ଆମେ ଯେଉଁ ଦେବଦେବତାଙ୍କୁ ମାନୁଛେ, ସେମାନଙ୍କ ଭିତରୁ ଦେଖିବେ ବହୁତ ଦେବୀଙ୍କ ପାଖରେ ମଧ୍ୟ ଆମିଷ ପୂଜା ହେଉଛି। ସେଇଠି ଆଜ୍ଞା ସେଇଟା କ'ଣ ଆମେ ମନକୁ ତିଆରି କରିଛେ ନା ସେଇଟା ଠାକୁରାଣୀ ନିଜେ କହିଛନ୍ତି? ସେଇ କଥାଟା ଆପଣଙ୍କୁ ଟିକେ ପଚାର।
ଓକେ, ହଁ।
ଆଜ୍ଞା, ଯେ ଯେଉଁ ସନାତନ ଧର୍ମ ମୁନି ଋଷିଙ୍କ ଦେଶ, ସିଏ ୟାର ଯେଉଁ କିମ୍ବଦନ୍ତୀ କରିଛନ୍ତି, ସେଇ କିମ୍ବଦନ୍ତୀ ଅନୁସାରେ ସମସ୍ତେ ଚାଲିଛନ୍ତି। ସେ କେହି କାହାକୁ ଦେଖିନାହାନ୍ତି କି ଜାଣିନାହାନ୍ତି। କିନ୍ତୁ ଆମର ଯେଉଁ ପୂର୍ବପୁରୁଷ ଯେଉଁମାନେ ଯାହା କହିଛନ୍ତି, ଆରେ ଏପଟେ ଗଲେ କଣ୍ଟା, ଏପଟେ ଗଲେ ଭଲ, ଆମେ ସେଇଗୁଡ଼ା ମାନିକି ଚାଲିଛୁ। ଯିଏ ଯେଉଁଗୁଡ଼ା ଯଦି ନ ମାନିବ, ତାର ଫଳ ସିଏ ପାଇବ।
କେମିତି ହେଲା? ଆମେ କ'ଣ ବୌଦ୍ଧ ହିନ୍ଦୁ? ଆମେ ସନାତନ ହିନ୍ଦୁ ଧର୍ମ। ଶଙ୍କରାଚାର୍ଯ୍ୟ ଆସିଲେ ସନାତନ ଧର୍ମର ପ୍ରଚାରେ, ସେ ବୌଦ୍ଧ ହିନ୍ଦୁର ପ୍ରଚାରେ ନୁହଁ। Fish for fresh habit, one of them swallowed once cast could have gravity. ମାଛ ଖାଇଲେ ଲାଞ୍ଚୁଆ ହେବ, ଛଅଟା ଗୁଣ। ହଁ, ବୀରେନ ମିତ୍ର ଆସିଲା, 50,000 ଟଙ୍କା ଜଗନ୍ନାଥଙ୍କୁ ଛୁଇଁଲା। ଆମେ 2 ଟଙ୍କା ଦେଲୁ, BPL ଚାଉଳ ଖାଉଛୁ। ଆଉ ହେଲା PM, Prime Minister of the God O administration authority. ବାପା ଜୀବିତ ଶ୍ରୀଯୁକ୍ତ ଲାଗୁନି, ମଲେ ସ୍ୱର୍ଗତ ଲାଗୁନି।
ଓକେ, ହଁ, ଆପଣ ବହୁତ ସମୟ ଅପେକ୍ଷା କରିଛନ୍ତି ଆଜ୍ଞା। ଟପିକ୍ ବିଷୟରେ ପୁରା ଜାଣି ସାରିଲେଣି, କ'ଣ କହିବେ?
କାର୍ତ୍ତିକ ମାସରେ ଯେଉଁ 12 ମାସର ଅଛି, କାର୍ତ୍ତିକ ମାସ ଧର୍ମ ମାସ, ଆମେ କିଏ କ'ଣ ଖାଇଲା ଆମେ ସେଥିରେ ପ୍ରତିବାଦ କରିବା ନାହିଁ। ଯାହାକୁ ଯାହା ଇଚ୍ଛା ସେ ସେଇଆ ଖାଇବ। ଆମକୁ ଭଲ ଲାଗିଲା ଆମେ ଆମିଷ ଖାଇଲୁ, କିନ୍ତୁ ପ୍ରତି 12 ମାସରେ କାର୍ତ୍ତିକ ମାସଟା ନିଶ୍ଚିନ୍ତ ଛାଡ଼ିବାକୁ ସମସ୍ତଙ୍କୁ ଅନୁରୋଧ କରାହେଉଛି।
ଓକେ, ହଁ।
କାର୍ତ୍ତିକ ମାସ ବୋଲି ନୁହେଁ, କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ମାସ ଛାଡ଼ିଦେଲେ ଆଇଁଷ ଭଲ।
ଓକେ, ହଁ। ଯେତେବେଳେ ଆମେ କିଛି ଲୋକଙ୍କୁ ପ୍ରତିକ୍ରିୟା ନେଉଛେ, କିଛି ଲୋକ କୁହନ୍ତି ଯେ ଆଜ୍ଞା, ମୁଁ ଆମିଷ ଆଜିଠୁ ଛାଡ଼ି, କାଲିଠୁ ଛାଡ଼ିଦେବି ଆମିଷ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାର୍କେଟରେ ବୁଲିଲେ ଯେତେବେଳେ ଚିକେନ୍ ବାସ୍ନା, ଚିକେନ୍ ପକୋଡ଼ାର ବାସ୍ନା ନାକରେ ବାଜିଯାଏ, ସେତେବେଳେ କୁହେ ନାଇଁ, ଆଜି ଖାଇଦେବା, କାଲି ଛାଡ଼ିବା। ଏମିତି କିଛି ମନରେ ଆସେ କି ଆଜ୍ଞା?
ହଁ ଆଜ୍ଞା, ନିଶ୍ଚିତ ଅଛି। ଦେଖନ୍ତୁ, ଗୋଟେ ଧର ବିଭାଘର ହେଉଛି ଏବେ, ଗୋଟେ ବିଭାଘର ଧର ହେବ, ଏଇ କାର୍ତ୍ତିକ ମାସରେ ହେବ। ଏଇ କାର୍ତ୍ତିକ ମାସରେ ଯଦି ବିଭାଘର ହେବ, ସେଠି ଲୋକ ଯଦି ମଟନ୍ ଫଟନ୍ ସବୁ ଟାଙ୍ଗା ହେଇକିରି ଲୋକ ଭିଡ଼ି ଖାଇଦେବେନି?
କାର୍ତ୍ତିକ ମାସରେ ଭୋଜି ହେଲେ ଆପଣ ମଟନ ଖାଇଦେବେ ଆଜ୍ଞା?
କାର୍ତ୍ତିକ ମାସରେ ବାହାଘର ହୁଏନି।
ଓକେ, ଭଲ। ବାର୍ଥଡେ ଫଙ୍କସନ୍ ପଡ଼ିଲା କିମ୍ବା ଗୋଟେ କ'ଣ ଫଙ୍କସନ୍ ପଡ଼ିଲା, ଗେଟ୍ ଟୁଗେଦର ପଡ଼ିଲା।
ଗୋଟିଏ କଥା ଆଜ୍ଞା କହିଲି, ନିଜ ସ୍ୱାଦ ଆଉ କିଛି। ଆଉ ଯେଉଁ ଅଙ୍କଲ ଯେଉଁ କହିଲେ ମୁନି ଋଷି ହିସାବରେ ଚାଲୁଛି, ସମ୍ପୂର୍ଣ୍ଣ ଖରାପ ଭାବିବେନି।
ସେ ମୁନି ଋଷିଙ୍କ ପାଇଁ, ଏ ମୁନି ଋଷିଙ୍କ ପାଇଁ ଆଜି ଦେଖନ୍ତୁ ଆଜ୍ଞା, ଆମେ ଏଇଠି ଗଣେଶ ପୂଜା କରୁଛେ, ବିଦ୍ୟା ସବୁତକ ଜାପାନ ପଳାଉଛି। ଆମେ ଲକ୍ଷ୍ମୀ ପୂଜା କରୁଛେ, ଧନ ସବୁତକ ଆମେରିକା ପଳାଉଛି। ବୁଝିପାରିଲେନି? ଏ ମୁନି ଋଷିଙ୍କର ଅନ୍ଧବିଶ୍ୱାସର ଲୋକଙ୍କୁ କରିକିରି ଏଭଳି ଭାବରେ ବିଭ୍ରାନ୍ତ କରେ। କେବଳ ସନାତନ ଧର୍ମ ନାଁରେ ଆମେ ଏଠି ଜପୁଛେ, ଅନ୍ୟ କିଛି ଦେଶର
ମୁଁ ପ୍ରକୃତରେ କହିବାକୁ ଗଲେ ମୁନି ଋଷି ହିସାବରେ ଯେଉଁ ଚାଲିଛି, ଏଇଟା ତ କଳିଯୁଗ, କେହି ମୁନି ଋଷି ହିସାବରେ ଚାଲୁନାହାନ୍ତି। ହେଲା, ମୁନି ଋଷି ଯିଏ ଯାଇକି ପାହାଡ଼ରେ ସିଏ ତାଙ୍କର ତପସ୍ୟା କରି ରହିଛନ୍ତି, ସେମାନେ ଆଇଁଷ ଖାଉନାହାନ୍ତି। ତାଙ୍କ ହିସାବରେ ଆମର ଚାଲୁ ହିଁ ନାହିଁ। ଆମ ସ୍ୱାଦ ପାଇଁ ଆମେ ମାଂସ ଖାଉଛେ, ଆଇଁଷ ଖାଉଛେ। ଆଉ ଗୋଟେ କଥା ଯେଉଁ
ଆଚ୍ଛା, ସ୍ୱାଦ ପାଇଁ ଆମେ ଆମିଷ ଖାଉଛେ, ଠିକ ଅଛି ଆଜ୍ଞା। ଆଜ୍ଞା, କ'ଣ କହୁଥିଲେ ଆଜ୍ଞା? ହଁ।
ହଁ।
ମତେ ଡାକ୍ତର କହିଛି ଚୁନା ମାଛ ଖାଇବାକୁ, ମୁଁ କେମିତି ଖାଇବିନି?
କାର୍ତ୍ତିକ ବରଂ ଚୁନା ମାଛ ଖାଇବ, ଦେହ ଖରାପ ହେଇଯିବ ନହେଲେ। ତାମାନେ କ'ଣ କରାଯିବ?
କାର୍ତ୍ତିକ ମାସ ହଉ ବରଂ ମୁଁ ଚୁନା ମାଛ ଖାଇବ, କ୍ୟାଲସିୟମ ମିଳିବ।
ଖାଇବ, ହଁ।
ଆଚ୍ଛା, ଆପଣ କାର୍ତ୍ତିକ ମାସରେ ବି ଖାଇବେ?
ଆଉ ଔଷଧ କ'ଣ ଖାଇପାରିବ? ଆଉ ଯେଉଁ ଡକ୍ଟରକୁ ଦେଖେଇଲୁ, ଫେର ତା ରିପୋର୍ଟ କେମିତି କ'ଣ ଦେଉ ମାସକ ପରେ?
ଆଜ୍ଞା, କ'ଣ ଚୁନା ମାଛର ପ୍ରତିଉତ୍ତର ଅଛି?
ଚୁନା ମାଛରେ କ୍ୟାଲସିୟମ ଅଛି, କ୍ଷୀରରେ କ୍ୟାଲସିୟମ ନାହିଁ କି? ମାଣ୍ଡିଆରେ କ୍ୟାଲସିୟମ ନାହିଁ କି? ତାକୁ ଖାଉନାହାନ୍ତି?
ଓକେ, ଅର୍ଥ ଆମେ ଆମିଷ ନିରାମିଷକୁ ଦୁଇଟି ପାର୍ଶ୍ୱ ଯଦି ରଖିବା, ତାହେଲେ ପ୍ରତ୍ୟେକ ଆମିଷର ଯେଉଁ ସାର ଅଂଶ ମିଳେ, ଯେଉଁ ପ୍ରୋଟିନ୍ ମିଳେ, ଯେଉଁ ସାରାଂଶ ମିଳେ, ତାହା ମଧ୍ୟ ନିରାମିଷରେ ଅଛି ବୋଲି ଆପଣ ଦାବି କରୁଛନ୍ତି। ତାହେଲେ ଆମେ ଆମିଷ କାହିଁକି ଖାଉଛେ? ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେବା। କିଏ କିଛି କହିବାକୁ ଚାହିଁବେ? ଶେଷ ପ୍ରତିକ୍ରିୟା ଆଜ୍ଞା, କିଛି କହିବାକୁ ଚାହିଁବେ? ଆପଣ ଆଲୋଚନା ଶୁଣୁଛନ୍ତି, କିଛି କହିବେ?
ମୋଟାମୋଟି କଥା ହେଲା, ଆମର କିଛି ଶରୀର ଚର୍ଯ୍ୟାର ବ୍ୟବସ୍ଥା ଅଛି। ସେଇଟା ପାଞ୍ଜିରେ ଅଛି, କ୍ୟାଲେଣ୍ଡରରେ ବି ଲେଖା ହେଇଛି। ତେଣୁ ଆମେ କେଉଁ ଦିନରେ କ'ଣ ଖାଇଲେ ଆମ ଶରୀରରେ କ'ଣ ପ୍ରତିକ୍ରିୟା ହେବ, ସେ ସବୁ ଆୟୁର୍ବେଦରେ ଥିଲା, ଅଛି, ହୋମିଓପାଥିକରେ ଅଛି, ଡାକ୍ତରୀରେ ମଧ୍ୟ ଅଛି। ତେଣୁ ଯେହେତୁ 12 ମାସ ଭିତରୁ କାର୍ତ୍ତିକ ମାସଟାକୁ ଆମ ଧର୍ମରେ ବଛା ହେଇଛି ନିରାମିଷ ମାସ, ଆମେ ତାକୁ ପାଳନ କଲେ ନିଶ୍ଚିନ୍ତ ଭଲ।
ଓକେ।
ଆଜ୍ଞା ଦେଖନ୍ତୁ, ଯେତେ ପ୍ରକାର ଆଲୋଚନା ତ ହେଇଗଲା, ଯାହା ମନ ରୁଚିଲା ସିଏ ସେ ଖାଦ୍ୟ ଖାଇଲା, ସେଥିରେ ଆମର କିଛି ଯାଏ ଆସେ ନାହିଁ। ତେଣୁକରି ଆମେ କାର୍ତ୍ତିକ ମାସରେ ଆଇଁଷ ନିଶ୍ଚିତ ପାଳିବୁ, ଏଇଟା ସତ୍ୟ, ଏଇଟା ଧର୍ମ କହିଛି।
ଓକେ, ହଁ।
ଏଇଟା ଗୋଟେ ପବିତ୍ର ମାସ, ତେଣୁ ଆମେ
ପବିତ୍ର ମାସ ମୁଁ ଖାଇବି ନାହିଁ।
କାର୍ତ୍ତିକ ମାସ ଏଇଟା ଧର୍ମ ମାସ, ସେଠି ଚଉରା ପୂଜାକୁ ବି ପ୍ରାଧାନ୍ୟ ଦିଆଯାଏ ସକାଳୁ।
ଓକେ।
ଧର୍ମ ମାସ ବୋଲି ଆମେ ସମସ୍ତେ ଛାଡ଼ିଛୁ ଆଉ।
ଓକେ, ଧର୍ମ ମାସ।
କାର୍ତ୍ତିକ ମାସକୁ ଧାର୍ମିକ ଧର୍ମ ମାସ ବୋଲି ଛଡ଼ା ହେଇଛି ଆଉ।
ଓକେ।
ବିଭିନ୍ନ ଲୋକ ରହିଛନ୍ତି, ସେ ହେଲେ ଦରଦାମ ଆଖି ବୁଜି ବଢ଼େଇ ଚାଲିଛନ୍ତି। ତା ସତ୍ତ୍ୱେ ଲୋକମାନେ ମଧ୍ୟ ନିରାମିଷ ଖାଉଛନ୍ତି, ଖାଇବେ।
ୟା ଭିତରେ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଥିଲେ ଯେ କାର୍ତ୍ତିକ ମାସରେ ଆମିଷ ଖାଇବା ଉଚିତ ନା ନାହିଁ, ଯଦି ଖାଉଛେ କାହିଁକି ଖାଉଛେ, ଯଦି ଖାଉନାହେଁ କାହିଁକି ଖାଉନାହେଁ। ଏ ଭିତରେ ଜନତାଙ୍କର ଭିନ୍ନ ଭିନ୍ନ ମତ ରହିଲା, ଭିନ୍ନ ଭିନ୍ନ ମନ୍ତବ୍ୟ ରହିଲା। ତେଣୁ ଆମେ ଆପଣଙ୍କ ଉପରେ ଛାଡ଼ିଛୁ ଯେ ଆପଣ କାର୍ତ୍ତିକ ମାସରେ ଆମିଷ ଖାଇବେ କି ନାହିଁ, ଯଦି ଖାଇବେ କାହିଁକି ଖାଇବେ, ଯଦି ଖାଇବେନି କାହିଁକି ଖାଇବେ ନାହିଁ। ସମୟ ସରିଛି, ଜନତା ଜିନ୍ଦାବାଦକୁ ଏଇଠି ରଖୁଛୁ। ନମସ୍କାର।